ହ୍ୟାଲୋ ଭାଇ, ଜୟ ଶ୍ରୀ ରାମ। ତମେ ସବୁ ଭଲରେ ଅଛ ତ? ମୁଁ ତ ଭଲରେ ଅଛି, ଆଉ ଭଗବାନ ଆଶୀର୍ବାଦରୁ ତମେ ଭଲରେ ଥାଅ। ସୋ ଭାଇ, ମୁଁ କହୁଥିଲି ଯେ ଆର ବ୍ଲଗ୍ରେ ଯେଉଁ ଭିଡ଼ିଓ ଛାଡ଼ିଥିଲି ଆମର 1000 ଟଙ୍କାର ବିକାଶ, ସେଠାରେ କହିଥିଲି ଯେ ଆମର ଯେତେବେଳେ ଇଲେକ୍ସନ୍ ସମୟ ଆସୁଛି, ସେତେବେଳେ ନୂଆ ରାସ୍ତା ସବୁ ବନା ହେଉଛି। ସେଥିପାଇଁ ଆମ ଗାଁରେ ସେଇ ରାସ୍ତାଟା ବନା ହେଇଛି ଯେଉଁଟା ଦେଖାଉଥିଲେ ଆର ବ୍ଲଗ୍ର। ଏବେ ସେଇ ରାସ୍ତାକୁ ଦେଖିବାକୁ ଯିବୁ, କେମିତି ସବୁ ବନେଇଛନ୍ତି ଆଉ
बिल्कुल रिस्क नहीं लेने का।
ସେଇଟା ଦେଖିବାକୁ ଯିବୁ। ସୋ ଭାଇ, ଆମେ ସାନ ଭାଇ ଏଙ୍କା ଆସିଗଲେଣି, ଏବେ ଯିବା ସେଇ ରାସ୍ତା ଦେଖିବା ପାଇଁ। ଯିବା ତ? ହଉ ଚାଲ, ଆମେ ସେଇ ରାସ୍ତାଟା ତୁମକୁ ଦେଖେଇବୁ, କେମିତି ନୂଆ ବନେଇଛନ୍ତି, ସୁନାର ନା ରୂପାର ବନେଇଛନ୍ତି, ସବୁ ତୁମକୁ ଦେଖେଇବୁ। ସୋ ଭାଇ, ଦେଖୁଛ, ଆମେ ପହଞ୍ଚିଗଲୁ ସେଇ ରାସ୍ତା ପାଖକୁ। ଦେଖୁଛ, ପୁରା ସୁନାର ରାସ୍ତା। ଏପଟେ ବାଡ଼ ଘେରି ଦେଇଛନ୍ତି, ଏପଟୁ ଆସିତେ ଦଉନାହାନ୍ତି ଲୋକମାନଙ୍କୁ। ନୂଆ ରାସ୍ତାଟା ନା, ଆଉ ଯଦି ଭାଙ୍ଗି ଯାଇପାରେ, ଆଉ ଥରେ କିଏ ଗଢ଼ିବ ନୂଆ ରାସ୍ତାକୁ? ସେଥିପାଇଁ ଘେରି ଦେଇଛନ୍ତି। ପୁରା ସୁନାର ରାସ୍ତା ଦେଖୁଛ ଆମ ଗାଁର। ଭାଇ କହୁଛି ରୂପାଟା, ମୁଁ କହୁଛି ସୁନାର, ସିଏ କହୁଛି ରୂପାଟା, କ'ଣ କହିବି? ପୁରା ସୁନାର ରାସ୍ତା। ଇଲେକ୍ସନ ପାଇଁ ପୁରା ନୂଆ ରାସ୍ତା ସବୁ ବନା ହଉଛି, ତମେ ଜାଣିଛ, ଆଉ ମୁଁ ଆଉ କ'ଣ କହିବି? ସେଇ ରାସ୍ତାକୁ ଦେଖିବା ପାଇଁ ଆସିଥିଲି। ଏ ରାସ୍ତା ଦେଖ, ପୁରା ସୁନାର ରାସ୍ତା, କେତେ ସୁନ୍ଦର ଦେଖାଯାଉଛି। କିଛି ଖରାପ ଭାବି ହଉନି, ଧଳା ଧଳା ଟିକେ ଦେଖାଯାଉଛି, ଲେକିନ ଆମ ପାଇଁ ସୁନାର ରାସ୍ତା ଦେଖୁଛ। ସୋ ଭାଇ, କହିଦେ ଟିକେ।
ଲାଇକ୍ କରିଦିଅ ଆଣ୍ଡ ସବସ୍କ୍ରାଇବ କରିଦିଅ ଆଣ୍ଡ ସେୟାର କରିଦିଅ।
ଏତିକି କହି ସାନ ଭାଇ କର୍ତ୍ତବ୍ୟ ଶେଷ କରିଦେଇ ସାରିଲେଣି, ଆଉ କିଛି କହିବିନି। ଆଉ ଜୟ ଶ୍ରୀ ରାମ, ରଖୁଛି ଏବେ, ବାଏ ବାଏ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ।
और अभी तो रुको, क्लाइमैक्स अभी बाकी।
ଏଇ ଇଲେକ୍ସନ୍ ଟାଇମ୍ରେ କେଉଁ ଗାଁରେ ସବୁ ନୂଆ ନୂଆ ରାସ୍ତା ହେଉଛି, ତ କମେଣ୍ଟ କରି ଜଣେଇବେ। ପୁରା ସୁନାର ରାସ୍ତା, ଇଲେକ୍ସନ୍ ଟାଇମ୍ ପୁରା ସୁନାର ରାସ୍ତା ପୁରା ଗଢ଼ି ଦେଉଛନ୍ତି ଗାଁରେ, ନିଜ ନିଜ ଗାଁରେ। ଇଲେକ୍ସନ୍ ପାୱାର ଜିନ୍ଦାବାଦ, ଜିନ୍ଦାବାଦ, ଇଲେକ୍ସନ୍ ପାୱାର ଜିନ୍ଦାବାଦ।